ସୁପ୍ରଭାତ ମୋର କୁନି କୁନି ପିଲାମାନେ। ପୂର୍ବ କ୍ଲାସ୍ରେ ଆମେ ନିଅଞ୍ଚ ଅଞ୍ଚ ଆଉ ନିଅଞ୍ଚ ଅଞ୍ଚ ଭିତରେ ପଢ଼ିଥିଲେ। ତାହେଲେ ଆମେ ଆଜି ତାହାର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ଚାଲ ପିଲାମାନେ, ଦେଖ, ଏଠି ଦେଇଛି ଆମର ଖାଲି ଘର ପୂରଣ କରିବା। ଆମେ ପଢ଼ିଥିଲେ ନିଅଞ୍ଚ ଅଞ୍ଚ କେମିତି ହେଉଛି। ଦେଖ ପିଲାମାନେ, ନିଅ ଯୁକ୍ତ ଚ ନିଅଞ୍ଚ, ସେମିତି ନିଅ ଯୁକ୍ତ ଛ ନିଅଞ୍ଚ। ତାହେଲେ ଦେଖ, ଏଠି ଆମର ଖାଲି ଘର ଦେଇଛି। ଏଠି ଆମେ କ'ଣ ଲେଖିବା? ନିଅ ଯୁକ୍ତ ଚ ମିଶିଲେ ହେବ ଆମର ନିଅଞ୍ଚ। ସେମିତି ଏଠି ଚ ଖାଲି ଘର ଯୁକ୍ତ ଚ ଦେଇଛି ନିଅଞ୍ଚ। ତାହେଲେ ଏଠି ଆମେ ଲେଖିବା ନିଅ ଯୁକ୍ତ ଚ ନିଅଞ୍ଚ। ସେମିତି ଏଇଠି ଦେଇଛି ଦେଖ, ନିଅ ଯୁକ୍ତ ଛ ଇଜିକାଲ ହେବ ଆମର ନିଅଞ୍ଚ। ଦେଖିପାରିଲ ପିଲାମାନେ? ଏଇଠି ଦେଖ କ'ଣ ହେବ? ଖାଲି ଘର ଯୁକ୍ତ ଛ ନିଅଞ୍ଚ। ଏଠି ଆମର ହେବ ନିଅ, ନିଅ ଯୁକ୍ତ ଛ ନିଅଞ୍ଚ। ପିଲାମାନେ, ତୁମମାନେ ସମସ୍ତେ ନିଅ ଛକୁ ଦେଖିପାରୁଛ କିଭଳିଆ ଲେଖା ହେଉଛି? ଏଇଭଳି ଠିକ୍ ତୁମମାନେ ଲେଖିବ। ତାପରେ ଦେଖ, ନିଅ ଯୁକ୍ତ ଖାଲି ଘର, ତାହେଲେ ହେବ ଆମର ନିଅଞ୍ଚ। ଏଠି ଆମେ କ'ଣ ଲେଖିବା? ନିଅ ଯୁକ୍ତ ଛ, ତାହେଲେ ହେବ ଏଠି ଆମର ନିଅଞ୍ଚ। ପିଲାମାନେ ମନେ ରଖିବ ଏଇଟା ଭଲରେ। ଏଇଟା ସେମିତି ଦେଖ, ନିଅ ଯୁକ୍ତ ଚ, ଏଠି ହେବ ଆମର ନିଅଞ୍ଚ। ଦେଖିପାରିଲ ପିଲାମାନେ? ଏଟାକୁ ସମସ୍ତେ ତୁମ ବୁକ୍ରେ ବି ଲେଖିବ ଆଉ କପିରେ ବି ଲେଖିବ। ତାହେଲେ ମୁଁ ପୁଣି ଥରେ କହିଦେଉଛି, ଦେଖ, ନିଅ ଯୁକ୍ତ ଖାଲି ଘର ଥିଲା, ଏଠି ଆମେ ଚ ଲେଖିଲେ, ମିଶିକି ହେଲା ଆମର ନିଅଞ୍ଚ। ସେମିତି ଖାଲି ଘର ଯୁକ୍ତ ଚ ନିଅଞ୍ଚ, ତାହେଲେ ଏଠି ଆମ ହେବ ନିଅ, ନିଅ ଯୁକ୍ତ ଚ ହେଲା ଆମର ନିଅଞ୍ଚ। ଏଇଠି ସେମିତି ଥିଲା, ନିଅ ଯୁକ୍ତ ଛ ଖାଲି ଘର ଥିଲା, ସେଠି ହେବ ଆମର ନିଅଞ୍ଚ। ସେମିତି ଖାଲି ଘର ଯୁକ୍ତ ଛ ନିଅଞ୍ଚ, ଏଠି ହେବ ଆମର ନିଅ। ଏଇଠି ଦେଖ, ନିଅ ଯୁକ୍ତ ଖାଲି ଘର, ଏଠି ହେବ ଆମର ନିଅଞ୍ଚ। ଏଠି ସେମିତି ନିଅ ଯୁକ୍ତ ଚ, ଏଠି ହେବ ଆମର ନିଅଞ୍ଚ। ଦେଖିପାରିଲ ପିଲାମାନେ? ତାହେଲେ ଚାଲ ଆଜି ଆମେ ତାର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନଟି 2 ନମ୍ବର ଦେଖ। ପ୍ରଥମ ପ୍ରଶ୍ନଟି ଦେଇଛି ଆମର, କାଞ୍ଚନ କେଉଁ ଶ୍ରେଣୀର ଛାତ୍ରୀ? ପିଲାମାନେ, ଆମେ ପଢ଼ିଲା ବେଳେ ଏଇଠି ଦେଖିଥିଲେ, ଦେଖ, କାଞ୍ଚନ ପଞ୍ଚମ ଶ୍ରେଣୀର ଛାତ୍ରୀ। ତାହେଲେ ଏଠି ଆମେ କ'ଣ ଲେଖିବା? କାଞ୍ଚନ ପଞ୍ଚମ ଶ୍ରେଣୀର ଛାତ୍ରୀ। ଦେଖ ପିଲାମାନେ, କାଞ୍ଚନ ପଞ୍ଚମ ଶ୍ରେଣୀର ଛାତ୍ରୀ। ଦେଖ, ଏଠି କାଞ୍ଚନ କେମିତି ଲେଖା ହେଇଛି। ଏଠି ଆମର ନିଅଞ୍ଚର ବ୍ୟବହାର ହେଇଛି ଆଉ ପଞ୍ଚମରେ ବି ଆମର ନିଅଞ୍ଚର ବ୍ୟବହାର ହେଇଛି। ଦ୍ୱିତୀୟ ପ୍ରଶ୍ନଟି ଦେଖ, କିଏ ଅଞ୍ଚଳରେ ପରିଚିତ ଥିଲା? ପିଲାମାନେ ପଢ଼ିଥିଲେ ଆମର କାଞ୍ଚନ ପଞ୍ଚମ ଶ୍ରେଣୀର ଛାତ୍ର ଥିଲା ଆଉ ସିଏ ଆମ ଅଞ୍ଚଳରେ ପରିଚିତ ଥିଲା। ତାହେଲେ ଉତ୍ତରଟି କ'ଣ ହେବ ଏଠି ଆମର? ଏଠି ଆମର ହେବ କାଞ୍ଚନ। କାଞ୍ଚନ ଅଞ୍ଚଳରେ ପରିଚିତ ଥିଲା। ତୃତୀୟ ପ୍ରଶ୍ନଟି ଦେଖ, ଗ ନମ୍ବରଟି, ସଙ୍ଗୀତ ପ୍ରତିଯୋଗିତା କେଉଁଠି ହୋଇଥିଲା? ପିଲାମାନେ, ଏଠି ଆମେ ପଢ଼ିଥିଲେ, ଦେଖ, ସଙ୍ଗୀତ ପ୍ରତିଯୋଗିତା କେଉଁଠି ହେଇଥିଲା? ଦେଖ ପିଲାମାନେ, କାଞ୍ଚନ ସଙ୍ଗୀତ ପ୍ରତିଯୋଗିତାରେ 5 ଜଣଙ୍କ ଭିତରେ ପ୍ରଥମ ହେଲା ଆଉ ସିଏ ଭଲ ଛାତ୍ରୀ ଥିଲା ଆଉ ସଭା ମଞ୍ଚରେ କାଞ୍ଚନକୁ ସରପଞ୍ଚ ମେଡ଼ାଲ ଦେଲେ। ତାହେଲେ କେଉଁଠି ହେଇଥିଲା ଆମର ସଙ୍ଗୀତ ପ୍ରତିଯୋଗିତା? ଦେଖ ପିଲାମାନେ, ସଭାରେ ହୋଇଥିଲା। ତାର ଉତ୍ତରଟି ହେବ ସଭାରେ ହୋଇଥିଲା। ସଙ୍ଗୀତ ପ୍ରତିଯୋଗିତା ସଭାରେ ହୋଇଥିଲା। ଦେଖିପାରିଲ ପିଲାମାନେ? ଘ ନମ୍ବରକୁ ଦେଖ, ସରପଞ୍ଚ କାହାକୁ ମେଡ଼ାଲ ଦେଲେ?
ସରପଞ୍ଚ କାଞ୍ଚନଙ୍କୁ ମେଡ଼ାଲ ଦେଲେ, କାହିଁକି ସେ ସଙ୍ଗୀତ ପ୍ରତିଯୋଗିତାରେ ପ୍ରଥମ ହୋଇଥିଲା। ଦେଖ, ଏଠି ଆମର ଲେଖିବା କାଞ୍ଚନ। ଦେଖିପାରିଲ? କାଞ୍ଚନଙ୍କୁ ସରପଞ୍ଚ କାଞ୍ଚନଙ୍କୁ ମେଡ଼ାଲ ଦେଲେ। ଦେଖ ପିଲାମାନେ, ପୁଣି ଥରେ ମୁଁ 2 ନମ୍ବର କହିଦେଉଛି ତୁମମାନଙ୍କୁ। କାଞ୍ଚନ କେଉଁ ଶ୍ରେଣୀର ଛାତ୍ରୀ? କାଞ୍ଚନ ପଞ୍ଚମ ଶ୍ରେଣୀର ଛାତ୍ରୀ। ଦ୍ୱିତୀୟଟି ଦେଖ, କିଏ ଅଞ୍ଚଳରେ ପରିଚିତ? କାଞ୍ଚନ ଅଞ୍ଚଳରେ ପରିଚିତ। ତୃତୀୟଟି ଦେଖ, ସଙ୍ଗୀତ ପ୍ରତିଯୋଗିତା କେଉଁଠି ହୋଇଥିଲା? ସଙ୍ଗୀତ ପ୍ରତିଯୋଗିତା ସଭାରେ ହୋଇଥିଲା। ଘ ନମ୍ବରଟି ଦେଖ, ସରପଞ୍ଚ କାହାକୁ ମେଡ଼ାଲ ଦେଲେ? ସରପଞ୍ଚ କାଞ୍ଚନଙ୍କୁ ମେଡ଼ାଲ ଦେଲେ। ଦେଖିପାରିଲ ପିଲାମାନେ? ତାପରେ ଦେଖ, ଆମେ ଗ ନମ୍ବରଟି କରିବା। ଗ ନମ୍ବରଟି ଦେଇଛି, ଗୀତରୁ ନିଅଞ୍ଚ ଓ ନିଅଞ୍ଛ ଥିବା ଶବ୍ଦ ଗୁଡ଼ିକ ବାଛି ଲେଖିବା। ଏଠି ଦେଖ, ଆମର ବହୁତ ଗୁଡ଼ିଏ ନିଅଞ୍ଚ ନିଅଞ୍ଛ ଲଗେଇକି ଅଛି। ଏଠୁ ଆମେ ଚାରି ପାଞ୍ଚଟି ଶବ୍ଦ ଲେଖିଦେବା। ଯେମିତି ଦେଖ, ଗୋଟିଏ ଲେଖିବା କାଞ୍ଚନ, ଆଉ ଗୋଟିଏ ଲେଖିବା ବାଞ୍ଛା ଏବଂ ଆଉ ଗୋଟିଏ ଲେଖିବା ଆମର ଲାଞ୍ଛନା। ତୁମେ ଯାହା ବି ଲେଖିପାରିବ, କିନ୍ତୁ ଏହି ନିଅଞ୍ଚ ଆଉ ନିଅଞ୍ଛ ମିଶେଇକି ଶବ୍ଦ ଲେଖିପାରିବ। ଆଉ ଗୋଟିଏ ହେଲା ଆମର ଉଞ୍ଚା, ଆଉ ଗୋଟିଏ ହେଲା ଆମର ଛଞ୍ଚାଣ। ଦେଖିପାରିଲ ପିଲାମାନେ? ଆମର ନିଅଞ୍ଛର ଦୁଇଟି ଶବ୍ଦ ହେଲା ବାଞ୍ଛା ଆଉ ଲାଞ୍ଛନା। ସେମିତି ନିଅଞ୍ଚର ଦୁଇଟି ଶବ୍ଦ ହେଲା କାଞ୍ଚନ, ଉଞ୍ଚା, ଆଉ ଗୋଟିଏ ହେଲା ଆମର ଛଞ୍ଚାଣ। ଏଇ ଦେଖ ପିଲାମାନେ, ଇଏ ହେଉଛି ଛଞ୍ଚାଣର ଚିତ୍ର। ଦେଖିପାରିଲ? ତାପରେ ଦେଖ ପିଲାମାନେ, 4 ନମ୍ବରକୁ ଯିବା। ବାକ୍ସରେ ଥିବା ଶବ୍ଦକୁ ନେଇ ବାକ୍ୟ ଗଢ଼। ଦେଖ ପିଲାମାନେ, ଏଠି ଦେଇଛି ଅଞ୍ଚଳ। ଅଞ୍ଚଳ ଲଗେଇ ଆମେ ଯାହା ବି ବାକ୍ୟ କରିପାରିବା। ମୁଁ ଗୋଟିଏ ବାକ୍ୟ କରିଛି, ଦେଖ, ଆମ ଅଞ୍ଚଳରେ ଅଧିକ ପରିମାଣର ପରିବା ମିଳେ। ତୁମେ ଯାହା ବି ଲେଖିପାରିବ। ନିଜ ମନରେ ଯଦି ଠିକ୍ ବାକ୍ୟଟି ଲେଖିପାରିବ, ତାହେଲେ ବି ଲେଖିପାରିବ, ଆଉ ମୁଁ କରିଥିବା ବାକ୍ୟଟି ବି ଲେଖିପାରିବ। ପୁଣି ଥରେ କହୁଛି ଶୁଣ। ଅଞ୍ଚଳ, ଆମ ଅଞ୍ଚଳରେ ଅଧିକ ପରିମାଣରେ ପରିବା ମିଳେ। ତାପରେ ଦେଖ ପିଲାମାନେ, ସରପଞ୍ଚ। ଗାଁର ମୁଖିଆଙ୍କୁ ସରପଞ୍ଚ କୁହାଯାଏ। ଏଇଟା ତ ତୁମେମାନେ ସମସ୍ତେ ଜାଣିଥିବ ଯେ ସରପଞ୍ଚ, ଆମେ ଗାଁର ମୁଖିଆ ଯିଏ ଥିବେ ତାଙ୍କୁ ସରପଞ୍ଚ କହିବା। ତ ସରପଞ୍ଚ ଲଗେଇ ବାକ୍ୟଟି ହେଲା, ଗାଁର ମୁଖିଆଙ୍କୁ ସରପଞ୍ଚ କୁହାଯାଏ। ତାପରେ ଦେଖ, ବାଞ୍ଛାନିଧି। ବାଞ୍ଛାନିଧି କାଞ୍ଚନର ଭଲ ସାଙ୍ଗ ଅଟେ। ପିଲାମାନେ, ବାଞ୍ଛାନିଧି ହେଉଛି ଗୋଟିଏ ନାଁ, ଗୋଟିଏ ପିଲାର ନାଁ। ତୁମମାନେ ବାଞ୍ଛାନିଧି ଲଗେଇକି ଅଲଗା ବାକ୍ୟ ବି କରିପାରିବ। ମୁଁ ଲେଖିଛି ଏଠି, ବାଞ୍ଛାନିଧି କାଞ୍ଚନର ଭଲ ସାଙ୍ଗ ଅଟେ। ତାପର ବାକ୍ୟଟି ଦେଖ, ଲାଞ୍ଛନା। ଲାଞ୍ଛନା ଦେଖ, ଲାଞ୍ଛନା ମାନେ ଠକିବା ବି ହେବ। ତାହେଲେ କ'ଣ ଲେଖିବା ଏଠି ଆମର ବାକ୍ୟଟି? ବିନା ଦୋଷରେ କାହାକୁ ଲାଞ୍ଛନା ଦେବା ଉଚିତ ନୁହଁ। ଶୁଣିପାରିଲ ପିଲାମାନେ? ପୁଣି ଥରେ ଶୁଣ, ବିନା ଦୋଷରେ କାହାକୁ ଲାଞ୍ଛନା ଦେବା ଉଚିତ ନୁହଁ। ମାନେ ଯିଏ ଭୁଲ ନ କରିଥିବ ତାକୁ ଠକିବାନି କି ଲାଞ୍ଛନା ଦେବାନି। ଦେଖିପାରିଲ? ତୁମେ ଲାଞ୍ଛନା ଲଗେଇକି ନିଜ ମନରୁ ବି ଗୋଟେ ଭଲ ବାକ୍ୟ କରିପାରିବ, ଏଇଟା ବି ଲେଖିପାରିବ। ତାପରେ ଦେଖ ପିଲାମାନେ, ଖାଲି ଘରେ ନିଅଞ୍ଚର ବର୍ଣ୍ଣ ମିଶାଇ ଶବ୍ଦ ଗଢ଼, ଲେଖ। ଏଠି ଆମର ଦେଖ ଦେଇଛି ଅ ଖାଲି ଘର ଳ। ଏଠି ଆମେ ପଢ଼ିଥିଲେ ବା ଗୋଟିଏ ଶବ୍ଦ ପଢ଼ିଥିଲେ ଅଞ୍ଚଳ। ଅଞ୍ଚଳ ଏଠି ପଢ଼ିଥିଲେ ନା, ଆମ ଅଞ୍ଚଳରେ। ଦେଖ, ଏଠି ହେବ ସେମିତି ଆମର ଅ ଖାଲି ଘରେ ଆମର ହେବ ନିଅଞ୍ଚ ଆଉ ମିଶିକି ହେଲା ଶବ୍ଦଟି ଆମର ଅଞ୍ଚଳ। ସେମିତି ଆମର ଆଉ ଗୋଟିଏ ଶବ୍ଦ ଦେଇଛି ଦେଖ, ଉ ଖାଲି ଘର, ଏଇଠି ହେବ ଆମର ନିଅଞ୍ଚ, ଉଞ୍ଚ। ଦେଖିପାରିଲ? ତାପରେ ଲେଖା ହେଇଛି ଦେଖ, ଇ ଖାଲି ଘର, ସେଥିରେ ଲେଖା ହେବ ଆମର ଇ ଞ୍ଚ, ଇ ନିଅଞ୍ଚ ମିଶିକି ହେଲା ଆମର ଇଞ୍ଚ। ତାପରେ ଦେଖ ଆମର ଘ ଖାଲି ଘର, ସେଠି ଆମ ହେବ ଆମର ଘଞ୍ଚ ହେଲା।
ତାପରେ ଦେଖ ପିଲାମାନେ, ଏଠି ଛ ଖାଲି ଘର ଣ, ଏଠି ହେବ ଆମର ଛଞ୍ଚାଣ। ଯେଉଁ ପକ୍ଷୀଟିର ନାଁ ଛଞ୍ଚାଣ ଆମେ ପଢ଼ିଥିଲେ, ଇଏ ହେବ ଆମର ଛଞ୍ଚାଣ। ତାପରେ ଦେଖ ପିଲାମାନେ, କା ଇ ଖାଲି ଘର, ସେଠି ହେବ ଆମର କାଇଁଚ। ତାପରେ ଶବ୍ଦଟି ଦେଖ, ଚ ଖାଲି ଘର ଳ, ସେଠି ହେବ ଆମର ଚଞ୍ଚଳ। ତାପର ଶବ୍ଦଟି ଦେଖ ଆମର ସ ଖାଲି ଘର ୟ, ସେଠି ହେବ ଆମର ସଞ୍ଚୟ। ତାପର ଶବ୍ଦଟି ଦେଖ, କା ଖାଲି ଘର ନ, ସେଠି ହେବ ଆମର କାଞ୍ଚନ। ନୂଆ ଶବ୍ଦ ଗୁଡ଼ିକ ଯେଉଁ ହେଲା ମୁଁ ତାକୁ ପଢ଼ି ଦେଉ ଶୁଣ। ଏଇଠି ହେବ ଆମର ଅଞ୍ଚଳ, ଦ୍ୱିତୀୟଟି ହେବ ଆମର ଉଞ୍ଚ, ତୃତୀୟଟି ହେବ ଆମର ଇଞ୍ଚ, ତାପରଟି ହେବ ଘଞ୍ଚ, ତାପରଟି ହେବ ଛଞ୍ଚାଣ, ତାପର ଶବ୍ଦଟି ହେବ ଆମର କାଇଁଚ, ଏଇ ଶବ୍ଦଟି ହେବ ଆମର ଚଞ୍ଚଳ, ଏଇ ଶବ୍ଦଟି ହେବ ଆମର ସଞ୍ଚୟ ଏବଂ ଶେଷ ଶବ୍ଦଟି, ନୂଆ ଶବ୍ଦଟି ହେବ ଆମର କାଞ୍ଚନ। ପିଲାମାନେ ଦେଖିପାରିଲ ସମସ୍ତେ ନିଅଞ୍ଚ ଆଉ ନିଅଞ୍ଛର ଉଚ୍ଚାରଣ କେମିତି ହେବ, ଶବ୍ଦ ଗଠନ କେମିତି ହେବ, ଆଉ ବାକ୍ୟରେ ବି ଆମେ କେମିତି ବ୍ୟବହାର କରିବା ଏବଂ ତା'ର ପ୍ରଶ୍ନ ଉତ୍ତର। ତୁମେମାନେ ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ ନିଜ ବହିରେ ଏବଂ ନିଜ କପିରେ ଭଲସେ ଲେଖିଦେବ ଆଉ ଏଇ ପାଠଟି ଭଲସେ ଘରେ ପଢ଼ାପଢ଼ି କରିଥିବ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ସମସ୍ତଙ୍କ ଭଲ ରହିବ। ତୁମମାନଙ୍କୁ ଧନ୍ୟବାଦ।